ରାଜ୍ୟରେ ସାର ଅଭାବ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଭଳି ସମୟରେ ଡ୍ରୋନ୍ ମାଧ୍ୟମରେ ଅଳ୍ପ ଖର୍ଚ୍ଚରେ କିଭଳି ତରଳ ନାନୋ ସାର ପକାଇବେ, ସେହି ଫର୍ମୁଲା ଚାଷୀଙ୍କୁ ବୁଝାଇଛି ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର। ଏହା ସହିତ ଡ୍ରୋନ୍ ମାଧ୍ୟମରେ ଏହାକୁ ସ୍ପ୍ରେ କରାଗଲେ କମ୍ ସମୟରେ ଏବଂ ପ୍ରାୟ ଅଧା ଖର୍ଚ୍ଚରେ ଚାଷୀ ଉପକୃତ ହୋଇପାରିବେ। ଏହାଦ୍ୱାରା ଧାନ ଗଛର ପତ୍ରଠାରୁ ମୂଳ ପର୍ଯ୍ୟନ୍ତ ସାର ମିଳିପାରିବ। ବିଲରେ ଥିବା ଧାନ ଗଛ ପାଇଁ କେତେ ସାର ଆବଶ୍ୟକ ତାହା ମଧ୍ୟ ଲିଫ୍ କଲୋ ଚାର୍ଟ ମାଧ୍ୟମରେ ଚାଷୀ କିଭଳି ଜାଣିପାରିବ, ସେ ସମ୍ପର୍କରେ ଚାଷୀଙ୍କୁ ତାଲିମ ଦିଆଯାଉଛି। ସେହିଭଳି ଡ୍ରୋନ୍ ମାଧ୍ୟମରେ କୀଟନାଶକ ସ୍ପ୍ରେ କରି ଚାଷୀ କିଭଳି ଲାଭବାନ ହୋଇପାରିବ, ସେ ନେଇ ଚାଷୀଙ୍କୁ ଦିଆଯାଉଛି ତାଲିମ। କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ନୟାଗଡ଼ ବ୍ଲକ ସଜନପଡ଼ା ଏବଂ ଖଣ୍ଡପଡ଼ା ବ୍ଲକର ପାଖାପାଖି 20 ଏକର ଜାଗାରେ ସାର ଏବଂ କୀଟନାଶକ ଡ୍ରୋନ୍ ମାଧ୍ୟମରେ ସିଞ୍ଚନ କରାଯାଇଛି।
ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ କରିକି, ବର୍ତ୍ତମାନ ସେମାନେ ଯେହେତୁ ଡ୍ରୋନ୍ ଟେକ୍ନୋଲୋଜି ଆସିକି ପହଞ୍ଚିଲାଣି, ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି ଡ୍ରୋନ୍ ମାଧ୍ୟମରେ ସେମାନେ ଲିକ୍ୱିଡ଼ ଫର୍ଟିଲାଇଜର ଯେଉଁଟା ଆମର ମାର୍କେଟରେ ଉପଲବ୍ଧି ହେଉଛି, ତାକୁ ସେମାନେ ପ୍ରୟୋଗ କରନ୍ତୁ, ଆଉ କୌଣସି ସମସ୍ୟା ଆସିବ ନାହିଁ।
ଏକ ତ ହଳଦୀ ଉଣ୍ଡି ପୋକ ଗଛ ସେମାନେ ଲାଗିଥିଲେ। ତାପରେ ମଞ୍ଜ କିଲା, ତା ଯେଉଁ ମଞ୍ଜ ପତ୍ରଟା ବାହାରୁଛି ଧାନ କେଣ୍ଡା ଆସିବି ଗୋଟେ, ସେଇଟା ପୋକ କାଟିଯାଆନ୍ତି। ଡ୍ରୋନରେ ପକେଇଲେ, ଆକାଶରେ ଉଡ଼େଇକି ତଳେ ବିଲଠୁ 10 ଫୁଟ ଖଣ୍ଡେ ଉଚ୍ଚରେ ରହିକି ତା ଉଡ଼ିକି ପକେଇଲା। ଅଳ୍ପ ସମୟରେ ବହୁତ କାମ ହେଇପାରୁଛି। ସୁବିଧା। ସାର ତ ସାର୍ ଆମର ଏଠି ମିଳୁନି ଏକରେ କହିଲେ 800 ଟଙ୍କା ଦେଲେ ବି ମିଳୁନି। ଆଉ ଯଦି ଯେଉଁ ନାନୋ ୟୁରିଆ ମିଳୁଛି, ଯଦି ସେଇଭଳି ଡ୍ରୋନରେ ଟିକେ ସହଯୋଗ କରିକି ସରକାର କି ସାହାଯ୍ୟ କରନ୍ତେ, ଚାଷୀମାନଙ୍କ ସହିତ ସମସ୍ତେ ଗରିବ ଗୁରୁବା ସମସ୍ତେ ଉପକୃତ ହୁଅନ୍ତେ।
ଧାନ ଗଛ ଗୁଡ଼ିକର ମାନେ ମେନ୍ ଶୀଷା ଯୋଉଠି ବାହାରିବା କଥା, ସେଇ ଅଂଶଟା ନଷ୍ଟ ହେଇଯାଉଥିଲା। ସେଇ ଅଂଶଟା ନଷ୍ଟ ହେଇଥିବାରୁ ସାର୍ କହିଲେ ଔଷଧ ପକେଇବା ପାଇଁ।